16 ସହସ୍ର ନାରୀଙ୍କୁ କାହିଁକି ବିବାହ କରିଥିଲେ ଭଗବାନ ଶ୍ରୀକୃଷ୍ଣ? କ'ଣ ରହିଛି ଏହାର ରହସ୍ୟ? ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ମଉଡ଼ମଣି, ଅତି ପ୍ରିୟ। ଗୋପପୁରରେ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଯିଏ ଦେଖୁଥିଲା, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ସିପଡ଼ୁ ଯାଉଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିବାକୁ ନେଇ ଅନେକ ପ୍ରଥା ମଧ୍ୟ ରହିଛି। ମଥୁରା, ବୃନ୍ଦାବନ ସମେତ ଅନେକ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ତେବେ କାହିଁକି ଭଗବାନ ଶ୍ରୀକୃଷ୍ଣ 1600 ନାରୀକୁ ବିବାହ କରିଥିଲେ? ତାଙ୍କର 1.5 ଲକ୍ଷରୁ ଅଧିକ ପୁତ୍ର ଜନ୍ମ ହୋଇଥିଲେ। ମହାଭାରତ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କର 16,100 700 ପତ୍ନୀ ଥିଲେ। ଦେବୀ ରୁକ୍ମିଣୀଙ୍କ ସହ ତାଙ୍କର ପ୍ରଥମ ବିବାହ ହୋଇଥିଲା ଏବଂ ଏଥିପାଇଁ ସେ ରୁକ୍ମିଣୀଙ୍କୁ ଅପହରଣ କରି ନେଇଥିଲେ। ଏହାପରେ ସେ ଜାମ୍ବବନ୍ତୀ ଏବଂ ସତ୍ୟଭାମା, କାଲିନ୍ଦୀ ଏବଂ ମିତ୍ରାବିନ୍ଦା, ସତ୍ୟା, ଭଦ୍ରା ଏବଂ ଲକ୍ଷ୍ମଣାଙ୍କୁ ବିବାହ କରିଥିଲେ। ଏହି ଆଠ ପତ୍ନୀଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀ ମଧ୍ୟ କୁହାଯାଏ। କିନ୍ତୁ ଏହା ବ୍ୟତୀତ କୃଷ୍ଣଙ୍କର ହଜାର ହଜାର ବିବାହ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କରିଥିଲେ। ପୌରାଣିକ କଥା ଅନୁଯାୟୀ ଶ୍ରୀକୃଷ୍ଣ ଭୂମାସୁର ନାମକ ଏକ ରାକ୍ଷସ ଅତ୍ୟାଚାରରୁ 16,000 ଯୁବତୀଙ୍କୁ ରକ୍ଷା କରିଥିଲେ ଓ କାରାଗାରରୁ ମୁକ୍ତି କରିଥିଲେ। ତେବେ ସେହି ଯୁବତୀମାନେ ନିଜ ଘରକୁ ଫେରିଗଲେ। ତେବେ ସମାଜ ଏବଂ ପରିବାର ଲୋକେ ସେମାନଙ୍କୁ ଚରିତ୍ରହୀନ ବୋଲି କହି ଗ୍ରହଣ କରିବାକୁ ମନା କରିଦେଇଥିଲେ ବୋଲି ପୁରାଣରେ ଜଣାଯାଇଛି। ତାପରେ ଭଗବାନ ଶ୍ରୀକୃଷ୍ଣ 16,000 ଯୁବତୀଙ୍କୁ ବିବାହ କରିଥିଲେ। Bureau report, News Alert 24x7।